ଦାବି ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଦାବି ସରକାର ତୁମେ ମାନି ନିଅ। ମାତା କି ଟକରାଏଗା, ଜୋ_ହମସେ_ଟକରାଏଗା। ଖୁଣ୍ଟିଆ ଭାରତୀୟ ମଜଦୁର ସଂଘ ଢେଙ୍କାନାଳ ଜିଲ୍ଲାର ପ୍ରଭାରୀ ଅଛି। ଆଜି ସମଗ୍ର ଭାରତବର୍ଷରେ ଆମର ନ୍ୟୁ ଦିଲ୍ଲୀରେ ଯେଉଁ ଅଛି ଭାରତୀୟ ମଜଦୁର ସଂଘ, ତାର କାର୍ଯ୍ୟକାରିଣୀ ସମିତିରେ ନିଷ୍ପତ୍ତି ନିଆଯାଇଛି। ଅର୍ଥମନ୍ତ୍ରୀ ଭଉଣୀ ନିର୍ମଳା ସୀତାରମଣ ଯେଉଁ ପ୍ରସ୍ତାବ କଲେ ବଜେଟରେ ଯେ 75 ଲକ୍ଷ କର୍ମଚାରୀ ଅର୍ଥାତ୍ ଅସଂଗଠିତ କର୍ମଚାରୀ ପାଇଁ ଯେଉଁ ପେନସନ୍ ପ୍ରାବଧାନ 1000 ମାତ୍ର ରଖିଛନ୍ତି, ବାସ୍ତବିକ 60 ବର୍ଷ ପରେ ମେଡ଼ିସିନ 1000 ଉର୍ଦ୍ଧ୍ୱ ଖର୍ଚ୍ଚ ହେଉଛି, ପେଟ ପୋଷିବା କେମିତି? ତେଣୁ ଆମର ବିଷୟ ରହୁଛି ଯେ ଏ ବଜେଟକୁ ପୁନରାଗତ କରି ପରିବର୍ତ୍ତନ କରନ୍ତୁ, ସର୍ବନିମ୍ନ 5000 ପେନସନ୍ ଦିଆଯାଉ, ସାମାଜିକ ସୁରକ୍ଷା ଆମର ଦାବି ଏବଂ ସମସ୍ତ ସ୍କିମ୍ ୱାର୍କରଙ୍କୁ ସେ ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କରନ୍ତୁ। ମୁଁ ବିଷୟ ଏଇଠି ରଖିବି, ଅଙ୍ଗନବାଡ଼ି ଭଉଣୀମାନେ 1975ରୁ ମାତ୍ର 250 ଟଙ୍କାରେ କାମ କରୁଛନ୍ତି। ସ୍କିମ୍ ୱାର୍କର ବାସ୍ତବିକ ସ୍କିମ୍ କେତେ ଦିନ ଚାଲିବ? ଚାଲେ 5 ବର୍ଷ, 10 ବର୍ଷ, 70 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ତେଣୁ ନମ୍ର ନିବେଦନ ଅଛି କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ, ସମସ୍ତ ସ୍କିମ୍ ୱାର୍କରଙ୍କୁ ରାଜ୍ୟ ସରକାରୀ କର୍ମଚାରୀ କରନ୍ତୁ, ଅବିଳମ୍ବେ କରନ୍ତୁ। ଆଜି ଗୋଟିଏ ନମୁନା ମାତ୍ର, ଆଗାମୀ ଦିନରେ ଭାରତୀୟ_ମଜଦୁର_ସଂଘ ତାର ଉଚିତ ଶକ୍ତି ପ୍ରଦର୍ଶନ କରିବ। ଏ ହେଉଛି ବିଚାରକୁ ନେଇ ଆପଣମାନେ ପ୍ରିଣ୍ଟ ମିଡ଼ିଆ ଏବଂ ବନ୍ଧୁମାନଙ୍କୁ ନମ୍ର ନିବେଦନ, ନମସ୍ତେ ଅଛି ମୋର। ଆପଣ ଏ ବାର୍ତ୍ତା କେନ୍ଦ୍ର ରାଜ୍ୟ ସରକାର ପାଖରେ ପହଞ୍ଚାନ୍ତୁ। ନତୁ ଦାବି ସରକାର ତୁମେ ମାନି ନିଅ। ସ୍କିମ୍ ୱାର୍କରଙ୍କୁ ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ସର୍ବନିମ୍ନ 5000 ଆମର ଦାବି। ସର୍ବନିମ୍ନ 5000 ପେନସନ ଆମର ଦାବି। ରାଜ୍ୟ ସରକାରୀ କର୍ମଚାରୀ ଘୋଷଣା କରିବା ଆମର ଦାବି। ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ଜୋ_ହମସେ।